ମୋର ସମା, ମୋ ନାଁ ରାଜେଶ୍ୱରୀ ବେହେରା। ଗତକାଲି ରାତିରେ 10ଟାକୁ 10 ମିନିଟ୍ ବାକି ଅଛି, ମୋ ଫାର୍ମ ଭିତରକୁ ମୁଁ ଆସିଲି। ମୋ ଫାର୍ମ ଭିତରେ ମୁଁ ଗୋବର କାଢ଼ୁଥିଲି ସାର୍। ମୁଁ ଆସିକିରି ଗୁହାଳକୁ ସେମାନେ କିଏ ଆସିଲେ ମୁଁ ଜାଣିନି। ମୁଁ ଠିଆ ହେଲା ବେଳେ ଯେତେବେଳେ ଏଇଠି ଗୋଟେ ଗାଡ଼ି ସାଉଣ୍ଡ ଶୁଭିଲା, ମୁଁ ବାହାରକୁ ଅନେଇଥିଲି। ବାହାରକୁ ଅନେଇଲା ବେଳେ ମୁଁ ଡରିକି ଆସିକିରି ଗେଟ୍ଟା ଦେଲି। ଗେଟ୍ଟା ଦେଇକିରି ମୁଁ ଏଇଠି ଠିଆ ହେଇଛି। ତାପରେ ସେ ଗେଟ୍ ଖୋଲିକିରି ଜଣେ ବାହାରକୁ ପଳେଇଲା। ବାହାରକୁ ପଳେଇଲା ଭିତରେ ମାନେ ମୁଁ ଗେଟ୍ଟା ଯେତେବେଳେ ଦେଇଦେଲି, ଏଇଠିକି ଆଣିକିରି ପେଲିକିରି ଏଇଠି ମୋର ଫାର୍ମ ଭିତରେ ସେମାନେ ପକେଇକିରି ପୁରା ବାଡ଼େଇ ଦେଇଛନ୍ତି। କିନ୍ତୁ ମୁଁ ଦେଖିଛି ସେମାନେ କିଏ, ମୁଁ ଚିହ୍ନି ପାରିଲିନି ସାର୍। ମୁଁ ଦେଖିଛି ସେମାନେ ଯୋଡ଼େ ଖଣ୍ଡା ଧରିକିରି ଆସିଲେ, ମାନେ ସେଇଠୁ ଏକା ବାଡ଼େଇ ବାଡ଼େଇ, ସେଇଠୁ ବାଡ଼େଇ ବାଡ଼େଇ ମୋର ଫାର୍ମ ଭିତରକୁ ସିଏ ପଶିଯିବ କଲାବେଳୁ ମୋର ଗେଟ୍ ପଡ଼ିଛି। ମା, ମୋତେ ଗେଟ୍ଟା ଖୋଲ, ଗେଟ୍ଟା ଖୋଲ କଲୁରୁ ମୁଁ କହିଲି, ନାଇଁ, ମୋ ଫାର୍ମ ଭିତରେ କିଏ ନାହିଁ, ମୁଁ ଗେଟ୍ ଖୋଲିନି। ଗେଟ୍ଟା ନ ଖୋଲିବା ଭିତରେ ମୁଁ ଯେତେବେଳେ ଗେଟ୍ଟା ଖୋଲିଲା ବେଳୁ ସେମାନେ ପଳେଇଲେ ବାହାରକୁ। ସାର୍, ମୋତେ ଦେଖିବାକୁ ମାନେ ମୋ ଆଖି ପୁରା ବନ୍ଦ କରିଦେଲି, ସେଇଟାକୁ କେମିତି ଦେଖିହେଲି ଆଉ। ତାପରେ ସାର୍ ମୁଁ କ'ଣ ପଚାରିଲି, ତୁମର କେଉଁ ଗାଁ? ନା ମୋର ହେଉଛି ଶୁକୁଳା। ମୋତେ ଗୋଟେ କ'ଣ ପଚାରିଲେ, ସେ ନାଁଟା କ'ଣ ମୋର ମନେ ପଡ଼ୁନି। କ'ଣ ଗୋଟେ କହିଲେ, ମୋର କିଛି ମନେ ପଡ଼ୁନି ସେ ନାଁ ହେଲେ। ନାଇଁ, ସାଇକି ଆସିକିରି ମୁଁ ଶବ୍ଦ କରି ଡାକିଲି, ଆସ, ଏଇଠି କିଏ ଗୋଟେ ବାଡ଼ା ବାଡ଼ି ଲାଗିଗଲେ, ଆସ ବୋଲି କହିଲୁ, ସମସ୍ତେ ଏଇଠିକି ଆସିଲେ। ତାପରେ ଆମେ ଗୋଟେ 5 ମିନିଟ୍ 10 ମିନିଟ୍ ଭିତରେ ଏକା ଆମେ ପୋଲିସ ଇଏକୁ ଫୋନ୍ କଲୁ। ଫୋନ୍ କଲୁରୁ ସେମାନେ ଆସିଲେ ସାଙ୍ଗେ ସାଙ୍ଗେ। ଗୋଟେ ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ଆସିକିରି ତାପରେ ଆଉ ଥରେ ପୋଲିସ ସାର୍ ମାନେ ଆସିଲେ। ସାର୍, ତାଇଁ ସେମାନେ 4 ଜଣ ଆସିଥିଲେ ଏଠିକି। ନାଇଁ, 2 ଜଣ ରୋଡ଼ରେ ଠିଆ ହେଇଥିଲେ, ଆଉ 2 ଜଣ ଏଠିକି ଆସିଥିଲେ। ମୋର ମୋ ଫାର୍ମ ଭିତରକୁ 2 ଜଣ ଆସିଥିଲେ। ମୁଁ ସେ ଲୋକଙ୍କୁ କିଛି ବି ଟୋଟାଲ କିଛି ଜାଣିନି କି ଚିହ୍ନିନି। ମୁଁ ଚିହ୍ନିଥିଲେ କ'ଣ କହିନଥାନ୍ତି କି ଏଠି ସେ ଲୋକ କି ଏ ଲୋକ, ମୋ ଗାଁ ଲୋକ କି ବାହାରି ଗାଁ ଲୋକ, ମୁଁ ଟୋଟାଲ ସାର୍ ଜାଣିନି।